ସ୍ବାଧୀନତା ଦିବସ ପାଇଁ ସାରା ଦେଶ ଉତ୍ସବମୁଖର। ଦେଶର ବିଭିନ୍ନ ସ୍ଥାନରେ ବିଶାଳ ତ୍ରିରଙ୍ଗା ଯାତ୍ରା, ସାମିଲ ହେଉଛନ୍ତି ହଜାର ହଜାର ଜନତା। ଆଉ ଏଭଳି ଐତିହାସିକ ଦିବସ ଅବସରରେ ଆସନ୍ତାକାଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଉଦବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଥିମ୍ ରହିଛି ନୟା ଭାରତ। ସ୍ବାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଏହାକୁ ଆଉ ପାଦେ ଆଗକୁ ନେବ। ପତାକା ଉତ୍ତୋଳନ ପରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ସ୍ବାଧୀନତା ଦିବସ ସମାରୋହରେ ଅପରେସନ ସିନ୍ଦୁରର ସଫଳତାର ଉତ୍ସବ ପାଳନ ହେବ। ଜ୍ଞାନପଥରେ ଏକ ସ୍ୱତନ୍ତ୍ର କଣ୍ଟିଜେଣ୍ଟରେ ଅପରେସନ ସିନ୍ଦୁରରେ ସାମିଲ ଥିବା ଅଧିକାରୀମାନେ ଉପସ୍ଥିତ ରହିବେ। ଆକାଶମାର୍ଗରୁ ପୁଷ୍ପବୃଷ୍ଟି ପରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହାପରେ ଏନ୍ସିସିର ପ୍ରାୟ 2500 କ୍ୟାଡେଟକୁ ନେଇ ଜ୍ଞାନପଥରେ ନୟା ଭାରତ ଲୋଗୋର ପ୍ରଦର୍ଶନ ହେବ। ଏହି ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ ଦେଶର ବିଭିନ୍ନ ଅଞ୍ଚଳରୁ 5000ରୁ ଅଧିକ ସ୍ୱତନ୍ତ୍ର ଅତିଥି। ଏଥିରେ ସାମିଲ ହେବେ ଅଲିମ୍ପିକ୍ସରେ ଭାଗ ନେଇଥିବା ସମସ୍ତ ଆଥଲେଟ୍। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଥିବା ଯୁବକ, କୃଷକ, ମହିଳା ଓ ଆଦିବାସୀମାନଙ୍କୁ ଏଥିପାଇଁ ଆମନ୍ତ୍ରଣ କରାଯାଇଛି। ଏଥିସହ ବିଭିନ୍ନ ରାଜ୍ୟର 2000 ଲୋକ ସେମାନଙ୍କର ପାରମ୍ପରିକ ପୋଷାକ ସହ ଉପସ୍ଥିତ ରହିବେ ଆଉ ସେମାନଙ୍କର ହାତରେ ଶୋଭା ପାଇବ ତ୍ରିରଙ୍ଗା। ସେପଟେ ସ୍ବାଧୀନତା ଦିବସ ପୂର୍ବରୁ ପୁରା ଦିଲ୍ଲୀରେ ପୋଲିସ ଛାଉଣି। ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭି ଫୁଟେଜ ଦ୍ୱାରା କଣ୍ଟ୍ରୋଲ ରୁମ୍ରେ ପୁରା ରାଜଧାନୀ ଉପରେ ନଜର ରଖାଯାଇଛି। ଏଥିସହ ଆସନ୍ତାକାଲି ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ।
सुरक्षा की दृष्टि से दिल्ली पुलिस ने 15 अगस्त के फंक्शन के लिए तमाम इंतजाम कर लिए हैं। इसमें लगभग दिल्ली पुलिस और अन्य पैरामिलिट्री सर्विसेज के मिला के 20,000 से अधिक हमारे सुरक्षाकर्मी इसमें डिप्लॉयड हैं। इसमें हमने लाल किला और तमाम लाल किला के तरफ आने वाले जो वीवीआईपी रूट्स हैं, वहाँ पे सीसीटीवी कैमराज लगा लिए हैं। सीसीटीवी कैमराज में इस बार हमने वीडियो एनालिटिक्स को भी अच्छे से यूज़ किया है, जिसमें कि हमने फेशियल रिकॉग्निशन सिस्टम और abandoned object detection, person count इत्यादि कई प्रकार के हमने इस पे वीडियो एनालिटिक्स इस बार हमने इस्तेमाल करे हैं।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।